ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦମଦାର ପ୍ରଚାର। ଅଇଁଠାପାଲିରେ ବିଶାଳ ଜନସଭାକୁ ସମ୍ବୋଧନ କଲେ ନବୀନ। କହିଲେ, ବିରୋଧୀ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭିକେ ପାଣ୍ଡିଆନ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟାର୍ଗେଟ। ବରଗଡ଼ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। ଭଟଲିରେ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ପଦ୍ମପୁର, ବିଜେପୁର ଏବଂ ଅତାବିରାରେ ହେବ ଜନସଭା। ଅପରାହ୍ନରେ ଅମିତ ଶାହାଙ୍କ ରାଉରକେଲାରେ ପ୍ରଚାର। ଏପଟେ ଭୁବନେଶ୍ୱର ସାଲିଆ ସାହିରେ ପ୍ରଚାର କଲେ ହେମା ମାଲିନୀ। ଯାଜପୁର ଡଙ୍କାରୀ କଳାପଥର ଖାଦାନରେ ଦୁର୍ଘଟଣା। ମାଟି ଅତଡ଼ା ଧସି ଜଣେ ଶ୍ରମିକ ମୃତ। ମେସିନ୍ ସହିତ ଆହୁରି 4ରୁ 5 ଜଣ ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ସହିତ ଅଗ୍ନିଶମ କର୍ମଚାରୀ। ଆମ୍ ଆଦମୀ ପାର୍ଟି ପାଇଁ ଅଡୁଆ ହେଲାଣି ସ୍ୱାତୀ ମାଲିୱାଲଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ। କେଜରିୱାଲଙ୍କ ପିଏ ବିଭବ କୁମାରଙ୍କ ବିରୋଧରେ ମାରପିଟ ଅଭିଯୋଗ। ମାମଲା ରୁଜୁ। ବିଭବ କୁମାରଙ୍କୁ ସମନ ଜାରି କଲା ମହିଳା ଆୟୋଗ।